ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ ଆଜିର ଏଇ ରେସିପିଟି, ଆଜିର ରେସିପିଟି ସମ୍ପୂର୍ଣ୍ଣ ନୂଆ। ଦେଖନ୍ତୁ କେତେ ବଢ଼ିଆ। ଇଏ ପାକୁଆ ପାଟିରେ ବି ଆପଣମାନେ ଖାଇପାରିବେ, ଯାହାର ଦାନ୍ତ ନଥିବ। ଦେଖନ୍ତୁ ସଜନା ଶାଗ, ଇଏ ସଜନା ଶାଗ ମୁଗରେ ତରକାରୀ ହେଇଛି। ଫାଷ୍ଟ ସଜନା ଶାଗକୁ ଆମେ ବାଛି ଦେଇକିରି ଧୋଇ ଧାଇକି 2 ମିନିଟ୍ ସିଝେଇ ଦେବା। ଦେଖନ୍ତୁ ଇଏ ସିଝି ଯାଇଛି। ଥଣ୍ଡା ହେଲା ପରେ ୟାକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ତାପରେ ଭିଜା ଅରୁଆ ଚାଉଳ ଗୋଟେ ମୁଠା ଦେଇଦେବା ଆଉ 2ରୁ 3 ମୁଠା ମୁଁ ମୁଗ ଜାଇ ଏଥିରେ ଦେଇଛି, ଯେହେତୁ ଶାଗ ମୁଗ ତରକାରୀ। ତାପରେ ଜିରା ଗୋଟେ ଚାମଚ, ଲୁଣ ସ୍ୱାଦ ଅନୁସାରେ, ହଳଦୀ, କଞ୍ଚା ଲଙ୍କା ଆଉ ରସୁଣ 2-4 କୋଳା, ପିଆଜ ଫାଳେ। ୟାକୁ ଭଲ ଭାବେ ଆମେ ବାଟିଦେବା। ଦେଖନ୍ତୁ ଇଏ ଭଲ ଭାବେ ବାଟି ହେଇଯାଇଛି, ପୁରା ପାଲିସ ହେଇଯାଇଛି। ଗୋଟେ ଜାଗାକୁ ଆମେ ବାହାର କରିଦେବା। ତାପରେ 3ରୁ 4 ଚାମଚ ବେସନ ଦେଇଦେବା। ମୁଁ ଏଠି ବେସନ ଦେଇଦେଇଛି ବରା ଛାଣିଲା ବେଳେ, ନହେଲେ ଇଏ ଫିଟିଯିବ, ସେଥିପାଇଁ ଅରୁଆ ଚାଉଳ ବି ଅଳ୍ପ ଦେଇଛି। ଦେଖନ୍ତୁ ତେଲ ଗରମ ହେଇଗଲା। ଏ ବରା ଗୁଡ଼ିକ ଛୋଟ ଛୋଟ କରି ଛାଣିଦେବା। ଇଏ ବଢ଼ିଆ ଭାବରେ ଫୁଲୁଛି। ଦେଖନ୍ତୁ ବୁଢ଼ା ମଣିଷମାନେ ତ ସଜନା ଶାଗ ଖାଇପାରିବେନି, ଏମିତି ଯଦି ଆମେ ତରକାରୀ ବନେଇଦେବା ସେ ଆରାମସେ ଖାଇବେ। ଦେଖନ୍ତୁ ଏଗୁଡ଼ିକ କେତେ ସାଇଜ୍ରେ ହେଇଯାଇଛି, ପୁରା ପୁଲା ପୁଲା ହେଇଛି, ବଢ଼ିଆ ହେଇଛି। ଦେଖନ୍ତୁ ସବୁ ବରା ଗୁଡ଼ିକ ଆମେ ଛାଣିଦେଲେ। ଏବେ ଆମେ ତରକାରୀ ବନେଇବା। ରସୁଣ, ଅଦା, ଇଏ ଟମାଟୋ, କାଜୁ 2-4ଟା ମୁଁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ପ୍ୟାନ୍ ବସେଇକି ତେଲ ଦେଇଦେବା, ସୋରିଷ ତେଲ, ଜିରା ଫୁଟଣ ଲଙ୍କା କରିଦେବା। ତାପରେ ପିଆଜ ଦେଇ ଆମେ ଟିକେ ରେଡ଼୍ କରିଦେବା ପିଆଜକୁ। ତାପରେ ଗୋଲମରିଚ ଛେଚା 2ଟା ଦେଇଦେବା। ଏଥିରେ ମସଲା ଦେଇକିରି ଭଲ ଭାବେ କଷିଦେବା। ଲୁଣ, ହଳଦୀ, ଲଙ୍କା ପାଉଡ଼ର ଦେଇକିରି ଭଲ ଭାବେ କଷିବା। ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଟିକେ ଚିନି ଦେବା ଟେଷ୍ଟ ପାଇଁ। ଏବେ ସିଝା ଆଳୁ ପକାଇଦେବା। ସିଝା ଆଳୁକୁ ଭଲ ଭାବେ ଭାଜିଦେବା ମସଲାରେ। ଦେଖନ୍ତୁ ଇଏ ଗରମ ପାଣି କରି ରଖିଥିଲି, ଗରମ ପାଣି ଦେଇଦେବା। ଯେତିକି ପାଣି କରିବେ ସେତିକି ଅନୁସାରେ ପାଣି ଦେବେ। ତରକାରୀକି ଯେତିକି ଝୋଳ ରଖିବେ ସେଇ ଅନୁସାରେ ପାଣି ଦେବେ। ଦେଖନ୍ତୁ ଇଏ ସବୁ ମୁଁ ବରା ଦେବିନି, କିଛି ବରା ରଖିଥିବି, କିଛି ବରା ସେଥିରେ ତରକାରୀ ପକାଇବି। ଏମିତି ବି ବରା ଖାଇଲେ ସସ୍ରେ ଲଗେଇକିରି ଏଇ ବରାଟା ବି ବହୁତ ଟେଷ୍ଟ ଲାଗୁଛି। ଦେଖନ୍ତୁ ଏବେ ରେଡ଼ି ହେଇଗଲା ତରକାରୀ। ପାଣି ବି ଏଇଟା ଦେଇଦେଲା ମାନେ ପାଣି ମରିଯିବ, ସେଥିପାଇଁ ଟିକେ ପାଣି ରଖିବେ। ଏତିକିରେ ବି ଖାଇଲେ ଭଲ ଲାଗିବ। ଇଏ ରୁଟି ଭାତ ସବୁଥିରେ ଖାଇପାରିବେ।